ଆସିଲା ଭୟଙ୍କର ଖବର, କରୋନା ଭାଇରସ ହେଉଛି ଆହୁରି ଘାତକ। ଆସନ୍ତା କିଛି ଦିନ ମଧ୍ୟରେ ନେବ ୩ ଜଣରେ ଜଣଙ୍କ ଜୀବନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ଭାଇରସ ସଂକ୍ରମଣ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟି ଯାଇଛି। ଅନେକ ଦେଶରେ ଏହାର ନୂତନ ଭାରିଆଣ୍ଟ ଅଧିକ କ୍ଷତି ଘଟାଉଛି। ତେବେ ଏହି ସମୟରେ ବ୍ରିଟିଶ ବୈଜ୍ଞାନିକମାନେ ସେମାନଙ୍କର ଅନୁସନ୍ଧାନରେ ଦାବି କରିଛନ୍ତି ଯେ କରୋନା ଜୀବାଣୁର ପରବର୍ତ୍ତୀ ଭାରିଆଣ୍ଟ ଅଧିକ ମାରାତ୍ମକ ହୋଇପାରେ। ତେବେ ତାଙ୍କ କହିବା ଅନୁସାରେ ଏହା ଏତେ ମାରାତ୍ମକ ହେବ ଯେ ଏହା ପ୍ରତି ୩ ଜଣଙ୍କ ମଧ୍ୟରୁ ଜଣଙ୍କର ଜୀବନ ନେଇପାରେ। ତେବେ ଲଣ୍ଡନ ସ୍ଥିତ ବୈଜ୍ଞାନିକ ପରାମର୍ଶଦାତା ଜରୁରୀକାଳୀନ ବୈଠକ ଅନୁସନ୍ଧାନ ସମ୍ବନ୍ଧରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ତେବେ ପ୍ରକାଶିତ ଅନୁସନ୍ଧାନୀ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଭବିଷ୍ୟତରେ ଆସୁଥିବା କରୋନା ଜୀବାଣୁର ଭାରିଆଣ୍ଟ ମର୍ସ ଭାରିଆଣ୍ଟ ଅପେକ୍ଷା ଅଧିକ ଅଟେ। ତେବେ ଏହି ଭାରିଆଣ୍ଟର ମୃତ୍ୟୁହାର ବର୍ତ୍ତମାନ 35% ରହିଛି। ତେବେ ଅନୁସନ୍ଧାନୀ ପତ୍ରରେ ବୈଜ୍ଞାନିକ ଦଳ ପରାମର୍ଶ ଦେଇଛନ୍ତି ଯେ ଯେଉଁ ପ୍ରାଣୀମାନଙ୍କ ମାଧ୍ୟମରେ କରୋନା ଜୀବାଣୁର ଏକ ନୂତନ ଭାରିଆଣ୍ଟ ଉତ୍ପନ୍ନ ହେବାର ଆଶଙ୍କା ରଖାଯାଇଛି, ସେମାନଙ୍କୁ ହତ୍ୟା କରିଦେବା ନଚେତ୍ ଟୀକା ଦିଆଯିବା ଉଚିତ। ତେବେ ଏଭଳି ପରିସ୍ଥିତିରେ ଜୀବାଣୁର ନୂତନ ଭାରିଆଣ୍ଟଗୁଡ଼ିକ ଏହି ପ୍ରାଣୀମାନଙ୍କରେ ବୃଦ୍ଧି ପାଇବାକୁ ରୋକାଯାଇପାରିବ। ତେବେ ଏହି ପଶୁମାନଙ୍କ ମାଧ୍ୟମରେ ନୂତନ ଭାରିଆଣ୍ଟ ମନୁଷ୍ୟକୁ ବ୍ୟାପିଥାଏ। ତେବେ ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କର ଅନୁସନ୍ଧାନରେ ଚେତାବନୀ ଦେଇ କହିଛନ୍ତି ଯେ କରୋନା ଭାଇରସର ଆଗାମୀ ଭାରିଆଣ୍ଟ ବର୍ତ୍ତମାନ ଉପସ୍ଥିତ ଥିବା ଆଲଫା କିମ୍ବା ଡେଲ୍ଟା ଭାରିଆଣ୍ଟ ମିଶ୍ରଣ ସ୍ୱରୂପ ହୁଏ, ତେବେ କୋଭିଡ-19 ଟୀକା ମଧ୍ୟ ଏହା ଉପରେ ପ୍ରଭାବହୀନ ହୋଇପାରେ। ତେବେ ଏହାଦ୍ୱାରା ମୃତ୍ୟୁର ହାର ବୃଦ୍ଧି ପାଇପାରେ। ତେବେ ଏହି ପରବର୍ତ୍ତୀ ସମ୍ଭାବ୍ୟ ଭାରିଆଣ୍ଟର ନାମ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇନାହିଁ, କିନ୍ତୁ ଏହାକୁ ଏକ ସୁପର ମ୍ୟୁଟାଣ୍ଟ ଭାରିଆଣ୍ଟ କୁହାଯାଉଛି। ତେବେ ବୈଜ୍ଞାନିକମାନେ କହିଛନ୍ତି ଯେ ବର୍ତ୍ତମାନର କରୋନା ଭାଇରସ ଟୀକା କେବଳ ସେ ପର୍ଯ୍ୟନ୍ତ ପ୍ରଭାବ ପକାଇବ ଯେ ପର୍ଯ୍ୟନ୍ତ ଅତିରିକ୍ତ ଶକ୍ତିଶାଳୀ କରୋନା ଭାରିଆଣ୍ଟ ନ ଆସିଛି। କିନ୍ତୁ ଏହି ଟୀକା କରୋନା ଭାଇରସ ଜନିତ ସୃଷ୍ଟି ହୋଇଥିବା ରୋଗକୁ ସମ୍ପୂର୍ଣ୍ଣ ଭାବେ ରୋକ ଦେବାରେ ବିଫଳ ହେବ। ତେବେ ଏଭଳି ପରିସ୍ଥିତିରେ କରୋନା ଭାଇରସର ନୂତନ ଭାରିଆଣ୍ଟ ଅଧିକ ମାରାତ୍ମକ ହୋଇପାରେ। ତେବେ ଏଥିସହିତ ବ୍ରିଟେନରେ କରୋନା ଭାଇରସ ସ୍ଥିତିକୁ ନେଇ ନେତାମାନେ କହିଛନ୍ତି ଯେ ସରକାର ଏବେ ସନ୍ତୁଷ୍ଟ ହେବା ଉଚିତ ନୁହେଁ, କାରଣ ବ୍ରିଟେନ ବର୍ତ୍ତମାନ ସୁଦ୍ଧା କରୋନାର ତୃତୀୟ ଲହରରୁ ସୁସ୍ଥ ହେଉଛି। ତେବେ ବୈଜ୍ଞାନିକମାନଙ୍କର ଏହି ଭବିଷ୍ୟବାଣୀକୁ ନେଇ ଭାରତ ଏବେ ଚିନ୍ତାରେ ଅଛି। ତେବେ ଏବେ ବି ସମୟ ଅଛି, ଯଦି ଆପଣଙ୍କର ଆବଶ୍ୟକ ନାହିଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଘରୁ ବାହାରକୁ ଯାଉଛନ୍ତି ତେବେ ମାସ୍କ ବ୍ୟବହାର କରନ୍ତୁ, ନିଜ ବଡିକୁ ସାନିଟାଇଜ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।